ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜିର ଯେଉଁ ଭିଡ଼ିଓରେ କିଛି ଗୋଟେ ସ୍ପେଶାଲ ପଏଣ୍ଟ ତୁମମାନଙ୍କୁ କହିବି ଯେ କ୍ୟାରିୟର କାଉନସିଲିଂର ଇଏ ହେଉଛି ତୁମମାନଙ୍କ ପାଇଁ ପାର୍ଟ 2। ଯେ କ୍ୟାରିୟର କାଉନସିଲିଂରେ ମୁଁ ତୁମମାନଙ୍କୁ ଫାଷ୍ଟ କହିଥିଲି ଯେ ନିଜକୁ ଆନାଲାଇଜ୍ କର କି ତୁମେ କ'ଣ କରିବା ପାଇଁ ଚାହୁଁଛ, ତୁମେ କେଉଁଥିରେ ବେଷ୍ଟ ହେଇପାରିବ। ତ ସେକେଣ୍ଡ ଜିନିଷ ଏବେ ପିଲାମାନେ କହୁଛି ତୁମମାନଙ୍କୁ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ +2 ପରେ କ'ଣ କ'ଣ ରହିଛି। ତ ସେଇ ଭିଡ଼ିଓଟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିପାରିବ ସେଥିରେ, ଠିକ୍ ଅଛି ନା? ତାପରେ ବିଏସ୍ସି, ବିଟେକ୍, ଓୟୁଏଟି, ଓଜେଇ ସବୁ ବିଷୟରେ କହିଛି। ସବୁ ଭିଡ଼ିଓର ଲିଙ୍କ୍ ଦେଇଦେବି, ସବୁଗୁଡ଼ାକୁ ଯାଇ ଦେଖିବ। ବଟ୍ ମୁଁ ଯଦି ତୁମକୁ ଫାଇନାଲ ଫୁଲ୍ ଫ୍ଲେଜେଡ଼ରେ କହିବି କି ଆମର +2 ପରେ ଯଦି ଗୋଟେ ପିଲାକୁ କ'ଣ ନା ଗୋଟେ ଡିଗ୍ରୀ କରିବାର ଅଛି, କେଉଁ ଡିଗ୍ରୀଟା କଲେ ସିଏ ଜଲ୍ଦି ଜବ୍ ପାଇପାରିବ, ଜବ୍ ଅପରଚ୍ୟୁନିଟି କେଉଁଥିରେ ସବୁଠାରୁ ମ୍ୟାକ୍ସିମମ୍ ଅଛି, କେଉଁ କେଉଁ ପାଠ ପଢ଼ିଲେ, ସେଇଟାକୁ ମୁଁ ଆଜି କହିବି। ପ୍ରଥମତଃ ହେଲା ମେଡ଼ିକାଲ। ମେଡ଼ିକାଲ କେବେ ବି ବନ୍ଦ ହେବ ନାହିଁ ପିଲାମାନେ, ଠିକ୍ ଅଛି ନା? ଦେଖିଥିବ କରୋନା ମହାମାରୀ ଚାଲିଥିଲା, ଫିର୍ ବି ମେଡ଼ିକାଲ ସବୁ ଖୋଲା ଥିଲା, ସବୁ ମେଡ଼ିସିନ ଦୋକାନ ଖୋଲା ଥିଲା। That means ତୁମେ ମେଡ଼ିକାଲ ଲାଇନରେ ଯାହା ବି ପଢ଼ୁଛ, that will give you a modest income, ଠିକ୍ ଅଛି ନା? ବହୁତ ମେ ବି ବହୁତ ହାଇ ରେଞ୍ଜର ଇନକମ୍ ନ ଦେଇପାରେ ସବୁ ଜାଗାରେ, ବଟ୍ ମୋଡେଷ୍ଟ ଇନକମ୍ ଦେବ। ମୋଡେଷ୍ଟ ଇନକମ୍ ଦେବାର ରିଜନ୍ ମୁଁ କ'ଣ ପାଇଁ କହୁଛି ନା, ତୁମ ପାଖରେ MBBS ଅଛି, ଆଉ ମେଡ଼ିକାଲ ଲାଇନରେ ବି ଫାର୍ମା ଅଛି, ମେଡ଼ିକାଲ ଲାଇନରେ ନର୍ସିଂ ଅଛି। ତ ନର୍ସିଂ ଆଉ ବି ଫାର୍ମାରେ ତୁମେ ମୋଡେଷ୍ଟ ଇନକମ୍ କରିପାରିବ। ଆଉ ବି ଫାର୍ମାରେ ଯଦି ତୁମେ ଆଗକୁ ଯାଇକି ଏମ୍ ଫାର୍ମା ବଗେରା କଲ, ବହୁତ ଉପରକୁ ଯାଇପାରିବ, ବହୁତ ଅଧିକା ଇନକମ୍ କରିପାରିବ। ଆଉ MBBS ତ ଏମିତିକା ତୁମେ ପଇସା ଉପରେ ଶୋଇବ, ଠିକ୍ ଅଛି ନା? ତ ଯାହା ବି ହଉ, ଗୋଟେ ତୁମକୁ କନଷ୍ଟାଣ୍ଟ ଇନକମ୍ ଦେବ ଇନ୍ ଫ୍ୟୁଚର, ବା ତା ପାଇଁ ପରିଶ୍ରମ ବି କରିବା ପାଇଁ ପଡ଼ିବ। ଯେମିତିକି ନର୍ସିଂ ହଉ, MBBS ହଉ, ଇଏ ତ ନିଟ୍ ଅଣ୍ଡରରେ ଆସିଯାଇଛି ଆର ବର୍ଷଠୁ ନର୍ସିଂଟା, ଠିକ୍ ଅଛି ନା ନାଇଁ? ଆଉ ବି ଫାର୍ମା ପାଇଁ ବି ତୁମକୁ ଓଜେଇ ବଗେରା କ୍ରାକ୍ କରିବା ପାଇଁ ପଡ଼ିବ, ଭଲ ମାନେ ହେଉଛି ର୍ୟାଙ୍କ ରଖିକି ଭଲ କଲେଜରେ ପାଇବା ପାଇଁ ପଡ଼ିବ, ଠିକ୍ ଅଛି? ତ ତୁମ ପାଇଁ ପ୍ରଥମ ଥିଲା ଯେ ମେଡ଼ିକାଲ ଲାଇନ୍। ସେକେଣ୍ଡ ଲାଇନ୍ଟା ମୁଁ ଯଦି କହିବି ତୁମମାନଙ୍କ ପାଇଁ ବେଷ୍ଟ କ'ଣ ହେବ ଚୁଜ୍ କରିବାରେ ନା ଇଞ୍ଜିନିୟରିଂ। କାହିଁକି ନା ସିଏ ବି ଗୋଟେ ଟେକ୍ନିକାଲ ପାଠ। ମୁଁ ଏଇଠି ଯେତିକି ପାଠ କହୁଛି ସବୁଗୁଡ଼ାକ ଟେକ୍ନିକାଲ ପାଠ, ଠିକ୍ ଅଛି ନା? ତ ଇଞ୍ଜିନିୟରିଂ କଲେ ବହୁତ ଏବେ ମିସକନସେପସନ୍ କି ଇଞ୍ଜିନିୟରିଂ କଲେ ବହୁତ ପିଲା ବେକାର ବସନ୍ତି। ନା, ଟେକ୍ନିକାଲରେ ଜବ୍ ଅପରଚ୍ୟୁନିଟି ଅଧିକା ରହିଛି ପିଲାମାନେ। ଯାହା ବି ହଉ, ଯଦି ତୁମେ ଜେନେରାଲ ପାଠ ପଢ଼ିବ, ତା ଅପେକ୍ଷା ଟେକ୍ନିକାଲ ପାଠ ପଢ଼ିଲେ ଅଧିକା ଜବ୍ର ଅପରଚ୍ୟୁନିଟି ରହିବ। ତେଣୁ ଇଞ୍ଜିନିୟରିଂରେ ମଧ୍ୟ ଜବ୍ର ସର୍ଟେନିଟି ତୁମ ପାଖରେ ବହୁତ ଅଧିକା ଅଛି, ଠିକ୍ ଅଛି ନା? ଆଉ ଯଦି ତୁମେ ଚାହୁଁଛ, ଦେଖ, ତୁମ ପାଖରେ ପୁଣି ଜବ୍ର ଦୁଇ ପ୍ରକାର ଅପସନ୍ ଅଛି, ଗୋଟେ ପ୍ରାଇଭେଟ୍, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ସବୁବେଳେ କଷ୍ଟ ପିଲାମାନେ, ମନେ ରଖିବ, କାହିଁକିନା ବହୁତ କମ୍ପିଟିସନ୍, ପୋଷ୍ଟ ବହୁତ କମ୍, ଠିକ୍ ଅଛି ନା? ସେଇଥିପାଇଁ ଆମକୁ ଏମିତିକା ୱେରେ ପ୍ରିପେୟାର ହେବାର ଅଛି, ଏମିତିକା ନିଜର ସ୍କିଲ୍କୁ ଡେଭଲପ୍ କରିବାର ଅଛି, ଯେମିତିକା ଆମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତ ଫାଷ୍ଟ ଟ୍ରାଏ କରିବା, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନ ପାଉଛେ, ଆମ ପାଖରେ ଏତେ ଅଧିକା ସ୍କିଲ୍ ଥିବ କି ଆମେ ମାର୍କେଟରେ ସର୍ଭାଇଭ୍ କରିପାରିବା, ଅନ୍ୟମାନଙ୍କ ଭିତରେ ଆମେ ଆମର ବେଷ୍ଟ ପ୍ରୋଭାଇଡ୍ କରିପାରିବା ଆଉ ତାଙ୍କ ପାଖରୁ କିଛି ୟୁନିକନେସ୍ କରିପାରିବା, ଠିକ୍ ଅଛି ନା? ତ ଏତିକ ଜିନିଷ ରହିଲା ତୁମମାନଙ୍କ ପାଇଁ। ପ୍ରଥମ ଯଦି କହିବି ସବୁଠାରୁ ବେଷ୍ଟ ଲାଇନ୍, ତ ଗୋଟେ ହେଲା MBBS, either crack କର ନିଟ୍, MBBS କର, ନହେଲେ ନର୍ସିଂ, ନହେଲେ ବିଟେକ୍, ନହେଲେ ବି pharma. These are four most ମାନେ କ'ଣ ଜବ୍ ପାଇବାର ଜଲ୍ଦି ଜଲ୍ଦି କାଟାଗୋରୀ, ଠିକ୍ ଅଛି ନା? ହବ ଜଲ୍ଦି ଜଲ୍ଦି ଜବ୍ ପାଇବାର କାଟାଗୋରୀ। ଆଉ ଯଦି କହିବା ପ୍ଲେନ୍ ବିଏସ୍ସି, ପ୍ଲେନ୍ ବିଏସ୍ସି କଲେ ଦେଖ, ମୁଁ ତୁମମାନଙ୍କୁ କହୁଛି, ଧର ତୁମକୁ ସରକାରୀ ଜବ୍ରେ ଇଣ୍ଟରେଷ୍ଟ ଥିବ କିମ୍ବା ଯଦି ତୁମେ ବିଏସ୍ସି ପ୍ଲେନ୍ କରୁଛ, ଗୋଟେ ହିଁ କ୍ୟାଟେଗୋରୀ ଏମିତିକା ଆସିବ ପିଲାମାନଙ୍କର, ଯେଉଁଟାକି ତାଙ୍କୁ ବେନିଫିଟ୍ସ ଦେବ ଯଦି ସେମାନେ ପ୍ଲେନ୍ ବିଏସ୍ସି କରିବେ। ସେଇ କ୍ୟାଟେଗୋରୀଟା ହେଉଛି ଯେଉଁମାନେ ଆଗାମୀ ଦିନରେ ଯାଇକି ଟିଚିଂ ଲାଇନକୁ ପଶିବା ପାଇଁ ଚାହୁଁଥିବେ, ଆଉ ସିଏ ବି not high school teaching, that up to +2, +3 and ମାନେ ୟୁନିଭର୍ସିଟି ଲେଭେଲ ଛୁଆଙ୍କୁ ପଢ଼ିବା ପାଇଁ ଚାହୁଁଥିବେ, ସେଇମାନଙ୍କୁ ବିଏସ୍ସି କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ହବ। ନହେଲେ BTech is the best line to go for. ଏବେ ତ ନୂଆ ନିୟମ ହେଇଯାଇଛି, ବିଟେକ୍ କରିସାରିଲା ପରେ ବି ତୁମେ ବିଏଡ୍ ଅଛି, ବିଏଡ୍ଟା ହେଉଛି ବ୍ୟାଚଲର ଇନ୍ ଏଜୁକେସନ୍, ସେଟା ହେଲା ଟିଚିଂ ଟ୍ରେନିଂଟା ଆକ୍ଚୁଆଲି, ଠିକ୍ ଅଛି ନା? ତ ସେଇ କୋର୍ସଟା କରିବା ପାଇଁ ପଡ଼ିବ। ସେଇ କୋର୍ସଟା କରିସାରିଲା ପରେ ତୁମେ ହାଇସ୍କୁଲ ଟିଚର ହେଇପାରିବ। ବିଏସ୍ସି ପିଲା ବି ହେଇପାରିବେ, ବିଟେକ୍ ପିଲା ବି ହେଇପାରିବେ। ତେଣୁ ତୁମ ପାଖରେ ବିଟେକ୍ କରିକି ବି ବେନିଫିଟ୍ ରହିଲେ ତୁମେ ହାଇସ୍କୁଲ ଟିଚିଂ ଲାଇନକୁ ଯାଇପାରିବ। ତେଣୁ ବିଏସ୍ସି ଖାଲି କରିବାର କୌଣସି ଆଉ ମାନେ ନାହିଁ। ଆଗରୁ କିନ୍ତୁ ଥିଲା ହାଇସ୍କୁଲ ଟିଚିଂ ପାଇଁ ବି କେବଳ ବିଏସ୍ସି ପିଲା ଯାଇପାରୁଥିଲେ। ତେଣୁ ଏବେ ତୋ ପାଖରେ ରହିଲା। ବଟ୍ ବିଏସ୍ସି କଲେ ତୁମେ ସେଇ ଯେଉଁ କମ୍ପାନୀ ଜବ୍ ଗୁଡ଼ାକ କେବେ ପାଇବ ନାହିଁ, ବହୁତ ରେୟାର ଚାନ୍ସ ଅଛି ପାଇବାର। ବଟ୍ ବିଟେକ୍ରେ ତୁମ ପାଖରେ ହାଇ ଚାନ୍ସ ଅଛି ଭଲ ଜବ୍ ପାଇବାର। ଆଉ ବିଟେକ୍ ସବୁବେଳେ ଆମକୁ କେମିତିଆ କରିବାର ଅଛି ନା ଜେଇ ମେନ୍ରେ ଭଲ ର୍ୟାଙ୍କ ଆଣିକି ଭଲ କଲେଜରେ କରିବାର ଅଛି। ଯଦି ତୁମେ ଏପଟ ସେପଟ କଲେଜରେ କରିବ, ସେଇ ଟାଇପ୍ର ପିଲା ମ୍ୟାକ୍ସିମମ୍ ବେକାର ବସିଛନ୍ତି, ଠିକ ଅଛି ନା? ଭଲ କଲେଜରେ ପଢ଼ିଥିବେ, ପିଲା ସ୍ମାର୍ଟ ଥିବ ଆଉ ମାନେ ହେଉଛି କ'ଣ, 4 ବର୍ଷ ଯାକ ପଢ଼ିଥିବ ଭଲ ଭାବରେ, ସେ ପିଲା ବେକାର ବସିବାର ପ୍ରୋବାବିଲିଟି ବହୁତ କମ୍ ରହିଛି। ମ୍ୟାକ୍ସିମମ୍ ପିଲା ଭଲ ଜବ୍ କରୁଛନ୍ତି। ହଁ, ବେକାର ବସିଥିବେ ତୁମ ନଜରରେ କେତେବେଳେ, ଯଦି ସେମାନେ ଅଲଗା କିଛି ପାଇଁ ପ୍ରିପାରେସନ୍ କରୁଥିବେ। ତୁମକୁ ଲାଗୁଥିବ ସେମାନେ ବେକାର ବସୁଛନ୍ତି, କିନ୍ତୁ ବେକାର ବସିନାହାନ୍ତି। ସେମାନେ କିଛି ହାୟର ଲେବୁଲ ଥିଙ୍କିଂ ରଖିକି IAS, OAS ବଗେରା ଉପରେ ପ୍ରିପାରେସନ୍ କରୁଥିବେ, ଠିକ ଅଛି ନା? ତେଣୁ ତୁମେ ବିଏସସି କରିସାରିକି ବି ଗଭର୍ଣ୍ଣମେଣ୍ଟ ଜବ୍ ଉପରକୁ ଯାଇପାରିବ, ବିଟେକ୍ କରିକି ବି ଯାଇପାରିବ। ବଟ୍ ବିଟେକ୍ କଲେ ତୁମକୁ ବେନିଫିଟ୍ସ ମିଳିବ କମ୍ପାନୀ ଜବ୍, ବିଏସସି କଲେ ସେଇଟା ମିଳିବ ନାହିଁ। ତେଣୁ ପ୍ରାଇଭେଟ କ୍ଷେତ୍ରରେ ତୁମକୁ ବିଟେକ୍ଟା ବେଶୀ ଆଡଭାଣ୍ଟେଜ ହେବ। ହଁ, ଏକ୍ସେପ୍ଟ କି ତୁମକୁ ୟୁନିଭର୍ସିଟି ଲେଭେଲ କିମ୍ବା ମାନେ କଲେଜ ଲେଭେଲର ଟିଚିଂ କରିବାର ଅଛି, then you have to look after the କ'ଣ ପିଲାମାନେ ନା ହେଉଛି ବିଏସସି, ଠିକ ଅଛି? That will be better line, but BSc ପରେ ପୁଣି ଏମଏସସି କରିବା ପାଇଁ ପଡ଼ିବ। ଖାଲି ବିଏସସିରେ କାମ ଚଳିବ ନାହିଁ। ବଟ୍ ବିଟେକ୍ ପିଲାମାନେ ପ୍ରାଇଭେଟ କଲେଜ ଗୁଡ଼ାରେ, +2 କଲେଜରେ ପଢ଼ଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାକ୍ସିମମ୍ ବହୁତ ସାରା ଛୁଆ ପଢ଼ଉଛନ୍ତି ଯେମିତିକା, ତ ସେଇଟା ବି ତୁମେ କରିପାରିବ। ଆଉ ତୁମେ ଯଦି ବିଟେକ୍ ଆଇଆଇଟି ଏନ୍ଆଇଟିରୁ କଲ, ତାମାନେ ତୁମମାନଙ୍କୁ ଯଦି ଟିଚିଂ ଲାଇନ୍ରେ ଫାଇନାଲି ଆସିବାର ଥିବ, ତ ତୁମେ ଯେକୌଣସି ଆକାଶ ଫାକାଶ, ଆଲେନ୍ ଫାଲେନ୍ରେ ଇଣ୍ଟରଭ୍ୟୁ ଦେଇକି ପଶି ପାରିବ, କାହିଁକିନା ସେମାନେ ବେଶୀ ଆଇଆଇଟି ଏନ୍ଆଇଟି ଛୁଆଙ୍କୁ ନିଅନ୍ତି। ଆଇଦର ସେମାନେ ସେଇଠୁ ଏମଏସସି କରିକି ବାହାରିଥାନ୍ତୁ କିମ୍ବା ସେଇଠୁ ବିଟେକ୍ କରିକି ବାହାରିଥାନ୍ତୁ, what ever, right ପିଲାମାନେ? ତ ଏତିକ ଥିଲା ଆଜିର ସେସନରେ ଯେ ହେଉଛି ତୁମମାନଙ୍କୁ କ'ଣ କରିବା ଦରକାର, ତୁମମାନଙ୍କ ପାଇଁ ସବୁଠାରୁ ମୋଷ୍ଟ ସକ୍ସେସଫୁଲ ଚାରିଟା ଜବ୍ କ'ଣ ହେଇପାରିବ, ମାନେ ଜଲ୍ଦି ଜଲ୍ଦି ପଇସା ମିଳିବ। ସକ୍ସେସଫୁଲ ତ ବହୁତ ଆହୁରି ଅଧିକା ଅଛି, ବଟ୍ ଜଲ୍ଦି ସବୁ ମାନେ ତୁମର ଜଷ୍ଟ ଡିଗ୍ରୀ ସରିବ, ତାପରେ ତୁମକୁ ଜବ୍ ମିଳିବାର ଅପରଚ୍ୟୁନିଟି ଅଛି ଆଉ ଭଲ ସାଲେରୀ ମିଳିବାର ଅପରଚ୍ୟୁନିଟି ଅଛି। ସେମିତିକା ଚାରିଟା ସ୍ପେସିଫିକ୍ ପାଠ ପଢ଼ା ମାନଙ୍କୁ କହିଲି। ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ସେଇ ଯେଉଁ ଲାଇକ୍ ବଟନଟା ଅଛି, ତାକୁ କାହିଁକି ରଖୁଛ? ଡେଷ୍ଟ୍ରୟ କରିଦିଅ। ଭିଡ଼ିଓଟିକୁ ଯଥେଷ୍ଟରୁ ଯଥେଷ୍ଟ ସେୟାର କର। ଆଉ ପିଲାମାନେ, ବହୁତ ପିଲା ଆସୁଛ, ଚ୍ୟାନେଲର ଦେଖୁଛ, ଭିଡ଼ିଓ ଦେଖୁଛ, ଭଲ ଲାଗୁଛି, କମେଣ୍ଟ କରୁଛ, କହୁଛ, ବଟ୍ ସବସ୍କ୍ରାଇବ୍ କରୁନାହ। ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ହିଟ୍ କର, ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ପିଲାମାନେ, ମୁଁ କ'ଣ କହିବି କି ଏଠି ଆମର ଓୟୁଏଟି ପାଇଁ କ୍ଲାସେସ୍ ଚାଲିଛି, ନିଟ୍ ପାଇଁ କ୍ଲାସେସ୍ ଚାଲିଛି, ତାକୁ ଦେଖ, ଠିକ ଅଛି ନା? ରେଗୁଲାରଲି ଲାଇଭ୍ ରୁହ, ମୋ ସହିତ ଯୋଡ଼ିକି ରୁହ, କ୍ଲାସ୍ ଦେଖ। ଡେଫିନାଇଟଲି ଆମେ ଓଡ଼ିଶାରେ କିଛି ନା କିଛି ଗୋଟେ ନୂଆ ରିଭଲ୍ୟୁସନ୍ ଟାଇପ୍ର ଆଣିବା, କିଛି ନା କିଛି ଗୋଟେ ଚେଞ୍ଜେସ୍ କରିବା, ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ଏକା ସାଙ୍ଗରେ ମିଶିକି ଚେଞ୍ଜ କରିବା। ମୁଁ ଏକା ଚାହିଁଲେ ପାରିବି ନାହିଁ କିମ୍ବା ତୁମେ ଏକା ଚାହିଁଲେ ପାରିବ ନାହିଁ। ସମସ୍ତେ ମିଶିଲେ ଯାଇକି, ଯେତେବେଳେ ଦେଖ ପ୍ରତ୍ୟେକ ଆଙ୍ଗୁଳି ଅଛି, ତାକୁ ଇଜିଲି ଭାଙ୍ଗି ହେବ, କିନ୍ତୁ ଗୋଟେ ପାଞ୍ଚଟା ଆଙ୍ଗୁଳି ମିଶିକି ଯେତେବେଳେ ମୁଠା ହେଇଯାଉଛି, ଠିକ ଅଛି ନା ନାଇଁ, ତ ତାକୁ ଭାଙ୍ଗିବା ବହୁତ କଷ୍ଟ, ଠିକ ଅଛି? ଆଉ ଏଇ ପଞ୍ଚଟା ବି ବହୁତ ଜୋରରେ ଲାଗିବ। ପିଲାମାନେ, bye, take care, see in the next class. ପୁଣି ଦେଖା ହେବ ତୁମ ସହିତ ନେକ୍ସଟ ଭିଡ଼ିଓରେ। Bye, till then, see you.